ଦୀର୍ଘ ଦିନର ଜୁଆ ଆଡ୍ଡା ଉପରେ ଚଢ଼ଉ, ନଅ ଜଣ ଗିରଫ। ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ କରି ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆର୍ ଉଦୟଗିରି ପୋଲିସ ଓ ମୋହନା ପୋଲିସ ଚନ୍ଦ୍ରଗିରି ଫାଣ୍ଡି ଅନ୍ତର୍ଗତ ଲବାରସିଂ ପଞ୍ଚାୟତ ଲବାରସିଂ ସପର ସାହିଠାରେ ଚାଲିଥିବା ଜୁଆ ଖେଳ ଉପରେ ଚଢ଼ଉ କରି ନଅ ଜଣଙ୍କୁ ଅଟକ ରଖିବା ସହ ଘଟଣାସ୍ଥଳରୁ 12,200 ଟଙ୍କା, ଦୁଇ ମୁଠା ତାସ ଜବତ କରିଛି ପୋଲିସ। ତେବେ ଜୁଆ ଆଡ୍ଡାରେ 60ରୁ ଉର୍ଦ୍ଧ୍ୱ ଲୋକ ଥିବାବେଳେ ସମସ୍ତେ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ସାଧାରଣରେ ଚର୍ଚ୍ଚା ହେଉଛି, ପୋଲିସ ଅଧିକ ଟଙ୍କା ସହ ଜୁଆ ଖେଳ ଲଗାଉଥିବା ବ୍ୟକ୍ତି ଛାଡ଼ି ଦେଇଛନ୍ତି ବୋଲି। ଏହି ଚଢ଼ଉରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିପାରିନି ପୋଲିସ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।